Hello friends, hi, good morning, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ସେଥିପାଇଁ ଆମର ମା ବିନ୍ଦ୍ୟଗିରିଙ୍କର ଆଜି ଗୋଟିଏ ଦିନ ପାଇଁ ତାଙ୍କର ଯାତ୍ରା। ଆମେ ସମସ୍ତେ ଏବେ ବାହାରିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ସେଥିପାଇଁ ମୁଁ ଘର ସକାଳୁ ଉଠି ସବୁ ନିତ୍ୟକର୍ମ ପୂଜାବିଧି ସରେଇ ଦେଇଛି। ବଡ଼ ପୁଅ ଶୋଇଛି, ସାନ ପୁଅ ବି ନେଇନଥାନ୍ତି। ତ ମୁଁ ରେଡ଼ି ହେଲା ଭିତରେ ସାନ ପୁଅ ଉଠି ପଡ଼ିଛି। ସେଥିପାଇଁ ସିଏ ବି ଯିବାକୁ ବାଧ୍ୟ, ନହେଲେ ସେ ଶୁଣିବନି। ସେଥିପାଇଁ ସାନ ପୁଅ, ମୁଁ ଆଉ ହଜବେଣ୍ଡ ସମସ୍ତେ ମିଶିକିରି ଆମେ ଯାଉଛୁ। ଆମେ ଏବେ ପେଟ୍ରୋଲ ପକାଇବାକୁ ଗଲୁ। ଆମେ ଏବେ ଇଚ୍ଛାପୁର ଯିବାକୁ ବାହାରିଛୁ। ତ ଯା ଦିଅର ଫୋନ୍ କଲେ ଆମେ ବି ଯିବୁ ବୋଲିକିରି, ସେଥିପାଇଁ ଆମେ ଆଗ ଷ୍ଟପେଜରେ ରହିବୁ। ଆମେ ଏବେ ରାସ୍ତାରେ ଟିକେ ରହିଛୁ, ଯେହେତୁ ମୋ ସାନ ଯା ଆଉ ଦିଅର ଆସିବେ, ତାଙ୍କ ଅପେକ୍ଷାରେ ଆମେ ଅଛୁ। ଏବେ ଯା ଦିଅର ଆସିଲେ, ଆମେ ଏବେ ବାହାରିଲୁ। ରାସ୍ତାରେ ଆମେ ଗାଡ଼ି ରଖିଲୁ। ପୁଅର ଟିକେ ଦେହ ଖରାପ ହେଲା, ତ ସିଏ ବାନ୍ତି ଆଣିଲା, ତାକୁ ORSର ଲିକ୍ୱିଡ଼ଟା ଆମେ ଦେଉଛୁ। ORS ପାଣି ପିଉଥିଲୁ ରାସ୍ତାରେ।
ବାବୁ ଦେଖେ ଏପଟେ।
ଆଉ ନାତି ଯିବାକୁ ବାହାରିଥିଲେ, ସେଇଠି ଆମେ କଥା ହେଲୁ।
ହଁ, ମହାପ୍ରଭୁ ପାଖକୁ। ଆମେ ଏବେ ମାଆଙ୍କ ପାଖରେ ପହଞ୍ଚିଗଲୁ। ବାହାର ଦୃଶ୍ୟଟା ଦେଖନ୍ତୁ। ପୁଅ ଯାଉଛି ଚାଲି ଚାଲି। ଆଙ୍କେ ହେଉଛନ୍ତି ମୋ ସାନ ଯା।
ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ମନ୍ଦିରର ପ୍ରବେଶ ରାସ୍ତା। ପିଲାମାନେ, ସ୍ୱାମୀ, ଯା ସମସ୍ତେ ଅଛନ୍ତି। ଦିଅର ପାଣି ଆଣିବାକୁ ଯାଇଛନ୍ତି।
इह पृथिव्यां जम्बूद्वीपे भारतवर्षे उत्कलदेशे गङ्गा
ଆଣି ମନ୍ଦିର ଭିତରକୁ ଯାଉଛୁ, ଯେହେତୁ ମନ୍ଦିର ବେଶୀ ଗହଳି ଅଛି।
मेरु दक्षिणतः महोदधि उत्तरतः ऋषिकुल्या नद्या दक्षिणतीरे देव ब्राह्मणागिरिसन्निधौ जगमानस्य।
ଏବେ ଆମେ ଯାର ମୋର ମିଶିକିରି ଦୀପ ଲଗାଉଛୁ।
ଏଇଠି ଏବେ ଭୋଗ କରାଯିବ, ନଡ଼ିଆ ଭଙ୍ଗାଯିବ।
ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଏବେ ଲାଇନରେ ଯାଉଛୁ। ଭିଡ଼ ଥିବା ଯୋଗୁଁ ଆମେ ଏବେ ଲାଇନରେ ହିଁ ଅଛୁ। ଯାହା ଦିଅର ଆମେ ସମସ୍ତେ ଲାଇନରେ ଜଗିଛୁ। ଆମେ ଏବେ ମାଆଙ୍କୁ ଦର୍ଶନ କଲୁ।
ମନ୍ଦିର ଦର୍ଶନ ସରିଲା, ଆମେ ଏବେ ବାହାରକୁ ଆସିଲୁ। ଦେଖନ୍ତୁ ବାହାର ଦୃଶ୍ୟ।
ଆମେ ସମସ୍ତେ ଏବେ ପଣା ପିଉଛୁ।
ଏଠି ଅନ୍ନ ସେବନ କରାଯାଏ ମାଆଙ୍କ ପାଖରେ ହିଁ।
ଆମେ ଏବେ ପ୍ରସାଦ ଖାଇବାକୁ ଯିବୁ।
ଏବେ ଆମର ପ୍ରସାଦ ଖାଇବା ସରିଯାଇଛି। ଆମେ ଏବେ ଭାଣିଜୀ ଘରକୁ ଯାଉଛୁ।
ଏବେ ଆମେ ଭାଣିଜୀ ଘରେ ପହଞ୍ଚିଲୁ, କୋଲ୍ଡ ଡ୍ରିଙ୍କସ୍ ପିଉଛୁ।
ଏବେ ଆମେ ଭାଣିଜୀ ଘର ବାଡ଼କୁ ଯାଉଛୁ। ଦେଖନ୍ତୁ, ଭାଣିଜୀଙ୍କ ବାଡ଼ରେ ଟମାଟୋ ହେଇଛି। ସବୁ ଟମାଟୋ ବାହାର କରିଛନ୍ତି।
ଏବେ ବାଇଗଣ ତୋଳୁଛନ୍ତି।
ଦେଖ, ଏବେ ଆମେ ଭାଣିଜୀ ଘରୁ ରିଟର୍ଣ୍ଣ ହେଲୁ। ଏଠି ମନ୍ଦିର ବୁଲିଲୁ, ଏବେ ଘରକୁ ଯାଉଛୁ। ଏବେ ମୁଁ ଘରେ ଆସି ପହଞ୍ଚି ଯାଇଛି। ତ ସନ୍ଧ୍ୟା ହେଲାଣି। ଘରେ ମୁଁ ଭୋର ସକାଳୁ ପଳେଇଥିଲି। ମାଆଙ୍କ ପାଖରେ ଆଜି କ୍ଷୀରି ମୁଁ ଭୋଗ ଲଗେଇନି ଘରଇଷ୍ଟ ପାଖରେ। ଏବେ ଘରେ ମୁଁ ସନ୍ଧ୍ୟା ଦେବି, କ୍ଷୀରି କରିକିରି ମାଆଙ୍କ ପାଖରେ ଭୋଗ ଲଗେଇବି। ବର୍ତ୍ତମାନ ଏବେ କ୍ଷୀରି ପ୍ରସ୍ତୁତ ହେଇଗଲା। ଏବେ ମୁଁ କିଛି ସ୍ପିଡ଼ କରିଦେବୁ ସେ ଚାଷ।
ପୂଜା।
ଏବେ ମୁଁ ସନ୍ଧ୍ୟା ଦେଇ ତଳକୁ ଆସିଲି। ପରିବା ଗୁଡ଼ାକ ବେଗ୍ରୁ ବାହାର କଲି। ଭାଣିଜୀଙ୍କ ବାଡ଼ରେ ବାଇଗଣ, ଶାଗ, ଟମାଟୋ, ଧନିଆ ପତ୍ର ଆଉ ମଞ୍ଜୁଆତି ପତ୍ର ଦେଇଛନ୍ତି ହାତରେ ଲଗାଇବା ପାଇଁ। ପରିବା ଗୁଡ଼ିକ ଏବେ ମୁଁ ଫ୍ରିଜରେ ରଖିଦେଇଛି। ତ ଆଜି ସାନ ପୁଅର ଆଜି ଦିନ ଯାକ ଖିଆପିଆ କିଛି ନାହିଁ, ପୁରା ସେ ଟାୟାର୍ଡ଼ ହେଇକିରି ଶୋଇପଡ଼ିଛି। ଏବେ ମୁଁ ତାକୁ ଉଠେଇକିରି ଖୁଆଇବି। ଆଉ ମୋର ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।